ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଖବର ଉପରେ। ରୋଗୀ କଲ୍ୟାଣ ସମିତି ତରଫରୁ ବାର୍ଷିକ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡଙ୍ଗରଭେଚାଠାରେ ଆଜି ରୋଗୀ କଲ୍ୟାଣ ସମିତି ତରଫରୁ ବାର୍ଷିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମିତିର ଅଧ୍ୟକ୍ଷ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନନ୍ଦାହାଣ୍ଡି ବ୍ଲକ ଚେୟାରମ୍ୟାନ ସନ୍ନ୍ୟାସୀ ସୌରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଲାମ୍ବର ସୁନା, ସିଡିପିଓ ସୁମିତା ଦେବୀ ତ୍ରିପାଠୀ, ସନ୍ତୋଷ ଷଡ଼ଙ୍ଗୀ, ସଦାଶିବ ସାହୁ, ଦୟାନିଧି ବିଷୋୟୀ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବିକାଶ ଚନ୍ଦ୍ର ବାରିକଙ୍କ ସମେତ ବହୁ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ରହିଥିଲେ।
ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ଅଛି CHC Nandahandi.
Sir, ଆଜି ଆପଣଙ୍କର CHC ନନ୍ଦାହାଣ୍ଡିରେ ଗୋଟେ ବୈଠକ ହେଇଥିଲା ସାର୍, ତାର ଆଭିମୁଖ୍ୟ କ'ଣ ଥିଲା ସାର୍, କ'ଣ କେଉଁ ବିଷୟରେ?
ସେଟା ରୋଗୀ କଲ୍ୟାଣ ସମିତିର ପୂର୍ବ ବର୍ଷର ମିଟିଂରେ ଯାହା ହେଇଥିଲା, କେତିକି କାମ ହେଇଛି, କ'ଣ କ'ଣ ଖର୍ଚ୍ଚ ହେଇଛି ସେ ବାବଦକୁ, ଆଉ ଆଗାମୀ ବର୍ଷର କ'ଣ ପ୍ଲାନିଂ ଆମର ରେସପେକ୍ଟେଡ଼ MLA sir ସବୁ ମେମ୍ବରମାନଙ୍କ ସହିତ ଆମର ଏଇଟା ଡିସ୍କସନ୍ ହେଲା ଯେ ଆଗାମୀ ବର୍ଷରେ ଆମେ କ'ଣ କାମ କରିବୁ, ରୋଗୀ କଲ୍ୟାଣ ସମିତି ତରଫରୁ କେମିତି କ'ଣ କାମ କରିବୁ, ତାର ପ୍ଲାନିଂ ଆଉ ପ୍ରୋଗ୍ରାମିଂ କରାଗଲା।
ସାର୍, ଲୋକଲୋଚନ ପ୍ରକାଶ ପାଉଛି ଯେ ଆପଣମାନେ ମଶାରୀ ବଣ୍ଟନ କରିବେ ଆଗାମୀ ଦିନରେ, ତ କେମିତି ବ୍ୟବସ୍ଥା ହେଇଛି ତାର?
ନିହାତି ସେଥିପାଇଁ ପୁରା ଲାଇନ୍ ଲିଷ୍ଟିଂ ଆମର ସବୁ ପ୍ରକାର ସରିଯାଇଛି। ବେନିଫିସିଆରିସ୍ ଯେତିକି ଅଛନ୍ତି ସେଇ ଅନୁପାତରେ ମଶାରୀ ବି ଆସିଗଲାଣି, ଅନ୍ the we ଅଛି ମଶାରୀ। ଏଠିକି ଆସିକି ପହଞ୍ଚିଲା ମାନେ ଆମେ ତାର ବଣ୍ଟନ ଷ୍ଟାର୍ଟ କରିବୁ। ମୋଷ୍ଟ ପ୍ରୋବାବଲି ଜାନୁଆରୀ ସେକେଣ୍ଡ ୱିକ୍ ଲାଗିଯିବ, ଷ୍ଟାର୍ଟ ହେଇଯିବ।
କେମିତି ମାଧ୍ୟମ କେମିତି ସାର୍, ତାର କେମିତି ବଣ୍ଟନ କରାଯାଏ?
ବଣ୍ଟନ ତାର ଆମେ PR member ଏବଂ MLA sir ଏମାନଙ୍କ ସହିତ ଯୋଗାଯୋଗ କରିକି ଆମେ ପଞ୍ଚାୟତକୁ ସିଲେକ୍ସନ୍ କରିକି ତାର we first ବନେଇବୁ, ତାର ପ୍ରୋଗ୍ରାମିଂ ବନେଇବୁ। ସେ ଅନୁସାରେ ଆମେ ଗାଁ ୱାଇଜ୍ ଗାଁ ପ୍ରତ୍ୟେକ ଘରକୁ ଟଚ୍ କରିକି ଯେତିକି ବେନିଫିଟ୍ ଆସିବ ତାଙ୍କୁ ଦିଆଯିବ, ପ୍ରତ୍ୟେକ ଘରକୁ ଦିଆଯିବ।
ଆଚ୍ଛା ସାର୍, ଆପଣଙ୍କର ମେଡ଼ିକାଲରେ ରୋଗୀ ସଂଖ୍ୟା କେମିତି ଅଛନ୍ତି ସାର୍, ଏବେ କେଉଁ ସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି?
ରୋଗୀ ସଂଖ୍ୟା କରୋନା ଯୋଗୁଁ ଟିକେ କମିଯାଇଥିଲା। ବର୍ତ୍ତମାନ ଏଇ ନଭେମ୍ବର ଆଉ ଡିସେମ୍ବର ମାସରେ ଠିକ୍ଠାକ୍ ଆସୁଛନ୍ତି। ଅନ୍ ଆନ୍ ଆଭରେଜ୍ ଆଜି ବି ଦେଖିପାରୁଥିବେ 30 ଜଣ ଅଛନ୍ତି। ଫାର୍ଷ୍ଟ ହାଫ୍ରେ ଅନ୍ ଆନ୍ ଆଭରେଜ୍ ଆମର 50, 60, 70 ଏଇଭଳିଆ ପେସେଣ୍ଟ ହେଉଛନ୍ତି।
ଆଚ୍ଛା, ନୂତନ ବର୍ଷ ପାଇଁ ଆପଣ କ'ଣ କହିବେ ସାର୍?
ନୂତନ ବର୍ଷ ପାଇଁ ନନ୍ଦାହାଣ୍ଡି ବ୍ଲକର ସମସ୍ତଙ୍କୁ ତଥା ନବରଙ୍ଗପୁରର ସମସ୍ତ ବାସିନ୍ଦାଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୁଁ ଆଶା କରିବି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ସ୍ୱାସ୍ଥ୍ୟ ମୋ ତରଫରୁ 2021 ଯେମିତି ସମସ୍ତଙ୍କୁ ଗୋଟେ ସ୍ୱାସ୍ଥ୍ୟବାନ ରୁହନ୍ତୁ, କାର୍ଯ୍ୟକ୍ଷମ ରୁହନ୍ତୁ, ସମସ୍ତଙ୍କ ପାଇଁ ମୋର ହାପି ନ୍ୟୁ ଇୟର୍।
ଇଏ ହେଉଛି ଗୋଟେ ରୁଟିନ୍ ଆମର ମିଟିଂଟା। ସବୁ ଆମର ଯେତେ ସବୁ RKS ଯେଉଁ ରୋଗୀ କଲ୍ୟାଣ ସମିତି ଆମର ଗଭର୍ଣ୍ଣିଂ ବଡି ଅଛି, ତାର ସମସ୍ତ ସଭ୍ୟ ଏଥିରେ ଯୋଗ ଦିଅନ୍ତି ଏବଂ ଆଜି ବିସ୍ତୃତ ଭାବରେ ଆମର ବିଗତ ଦିନରେ ବିଗତ ବର୍ଷ କ'ଣ ସବୁ ୟାର ଉନ୍ନୟନ ପାଇଁ ଆମର ସ୍ୱାସ୍ଥ୍ୟ ସେବାର କେମିତି ଉନ୍ନତି ହେଇପାରିବ, ତା ଉପରେ କ'ଣ ସବୁ କାର୍ଯ୍ୟକ୍ରମ ପ୍ଲାନିଂ ଥିଲା ସେ ବିଷୟରେ ଆଲୋଚନା ହେଇଥିଲା। ପୁଣି ଆସନ୍ତା 2020-21 ପାଇଁ କ'ଣ ସବୁ କରାଯିବ ତା ଉପରେ ବି ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା।
ଆଚ୍ଛା, ଆପଣ ଡଙ୍ଗରଭେଜା ସ୍ୱାସ୍ଥ୍ୟ ଯେଉଁ ଅଫିସ୍ ଅଛି, ଡାକ୍ତରଖାନା ଅଛି, ଡାକ୍ତରଖାନାରେ ପରିସର ମଧ୍ୟରେ ଆପଣ ତ ବୁଲିକି ଦେଖିଲେ, ଆପଣଙ୍କୁ କେମିତି ଲାଗିଲା ସାର୍?
ଡାକ୍ତରଖାନା ଆଜି ତ ପରିସରଟା ଆମେ ମିଟିଂଟା ଆସିଛୁ, ବର୍ତ୍ତମାନ ସେ ପରିଦର୍ଶନ କଲା ପରେ ଆମେ ଜାଣିପାରିବା କେତେ ଭିତରକୁ। ମୁଁ ଆଉ ବର୍ତ୍ତମାନ ସାଇଟ୍ ଭିଜିଟଟା ହେଇନି, ସାଇଟ୍ ଭିଜିଟ୍ ପରେ ଆପଣଙ୍କୁ କହିପାରିବି।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ପ୍ରଭଞ୍ଜନ ତ୍ରିପାଠୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.